ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ତୁମମାନଙ୍କର ଜଗନ୍ନାଥ ଦାସଙ୍କ ଉପରେ ଯେଉଁ ରହିଛି ସେକେଣ୍ଡ ସେମିଷ୍ଟାରରେ, ଠିକ୍ ଅଛି, ସେକେଣ୍ଡ ସେମିଷ୍ଟାରର କୋର୍ ପେପର୍ 3ରେ, ଠିକ୍ ଅଛି, କୋର୍ ପେପର୍ 3ରେ ତୁମମାନଙ୍କର ଯେଉଁ ରହିଛି ଜଗନ୍ନାଥ ଦାସଙ୍କ ବିଷୟରେ ଆଉ ବଳରାମ ଦାସଙ୍କ ଉପରେ, ମୁଁ ତୁମମାନଙ୍କର କ୍ଲାସ୍ ଗୋଟେ ଜଗନ୍ନାଥ ଦାସଙ୍କ ଉପରେ ଆଲୋଚନା କରିଥିଲି। ତାଙ୍କର ଜନ୍ମ କେଉଁଠି ଏବଂ ତାଙ୍କ ଜନ୍ମ ସମୟକୁ ନେଇକି କିଏ କ'ଣ ସବୁ ମତ ଦେଇଛନ୍ତି, ସେସବୁ ବିଷୟରେ ଆମେ ପୂର୍ବରୁ ଆଲୋଚନା କରିଛେ ଆଉ ପୂର୍ବ କ୍ଲାସ୍ରେ ସେ ବିଷୟରେ ମୁଁ ତୁମମାନଙ୍କୁ କହିଛି। ଠିକ୍ ଅଛି, ଆଜିର କ୍ଲାସ୍ରେ ଆମେ ଜାଣିବା କ'ଣ ଜଗନ୍ନାଥ ଦାସଙ୍କ ଜୀବନର କେତେକ ଅଲୌକିକ ଘଟଣା ରହିଛି, ସେଇ ବିଷୟରେ ଜାଣିବା। ଜଗନ୍ନାଥ ଦାସଙ୍କର ଜୀବନୀ ଅନେକ ଅଲୌକିକ ଘଟଣାରେ ପରିପୂର୍ଣ୍ଣ। ସେଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ତାଙ୍କର ଅଷ୍ଟଭୁଜ ରୂପ। ତ ଜଗନ୍ନାଥ ଦାସଙ୍କ ଜୀବନୀରେ ଅନେକ ଅଲୌକିକ ଘଟଣା ରହିଛି, ତା ଭିତରୁ ତାଙ୍କର ଗୋଟେ ହେଉଛି କ'ଣ ନା ଅଷ୍ଟଭୁଜ ରୂପ। ସେଗୁଡ଼ିକ ଭିତରୁ ତାଙ୍କର ଯେଉଁ ବହୁତ ପ୍ରକାର ଅଲୌକିକ ଘଟଣା ରହିଛି, ତା ଭିତରୁ ଗୋଟିଏ ତାର ରୂପ ହେଉଛି ଅଷ୍ଟଭୁଜ ରୂପ। ଦିନେ ଗଜପତି ପ୍ରତାପରୁଦ୍ର ଦେବ କଳ୍ପବଟ ନିକଟକୁ ଯାଇ, କିଏ? ପ୍ରତାପରୁଦ୍ର ଦେବାକୁ ସର୍ଟ ନୋଟ୍ ବି କରିଦେଇଥିବ। କଳ୍ପବଟ ନିକଟକୁ ଯାଇ ଜଗନ୍ନାଥ ଦାସଙ୍କର ଭାଗବତ ପାଠ ଓ ବ୍ୟାଖ୍ୟା ଶୁଣୁଥିଲେ। କାହିଁକିନା ସେ ସେଇଠି ହିଁ ସେ ବଟ ଗଣେଶଙ୍କ ନିକଟରେ ସେ କ'ଣ କରୁଥିଲେ? ଓଡ଼ିଆରେ ଭାଗବତକୁ କହୁଥିଲେ ଏବଂ ସମସ୍ତେ ଶୁଣୁଥିଲେ। ତ ପ୍ରତାପରୁଦ୍ର ଦେବ ମଧ୍ୟ ସେଇଠିକି ଗଲେ ଏବଂ ଯାଇକି ତାଙ୍କ ଭାଗବତକୁ ଶୁଣୁଥିଲେ। ଜଗନ୍ନାଥ ଦାସ ତନ୍ମୟ ହୋଇ ପଡ଼ିଥାନ୍ତି, ଶ୍ରୋତାଗଣ ମଧ୍ୟ ଆତ୍ମହରା ହୋଇ ପଡ଼ିଥାନ୍ତି। ଏହି ସମୟରେ ଗଜପତି ମହାରାଜା ଜଗନ୍ନାଥ ଦାସଙ୍କର 8 ଗୋଟି ହାତ ଶୋଭା ପାଉଥିବାର ଦେଖିବାକୁ ପାଇଲେ। 4 ଗୋଟି ହାତରେ କ'ଣ ଥିଲା? ଶଙ୍ଖ, ଚକ୍ର, ଗଦା ଆଉ ପଦ୍ମ। ଦୁଇ ହାତରେ ଶ୍ରୀରାମଙ୍କର ସଂକେତ ଧନୁ ଓ ତୀର ଏବଂ ଅନ୍ୟ ଦୁଇ ହାତରେ ଶ୍ରୀକୃଷ୍ଣଙ୍କର ସଂକେତ ବଂଶୀ ଥିଲା। ଏସବୁ କିଏ ଦେଖିପାଇଥିଲେ ନା ଏସବୁକୁ ଦେଖିପାରିଥିଲେ ଗଜପତିର ରାଜା, ଗଜପତି ରାଜା ଯିଏକି ଯାଇଥିଲେ ଜଗନ୍ନାଥଙ୍କର ଭାଗବତକୁ ଶୁଣିବା ପାଇଁ। ତାଙ୍କୁ ଜଣାଗଲା ସତେ ଯେପରି ସ୍ୱୟଂ ନାରାୟଣ ଜଗନ୍ନାଥ ଦାସଙ୍କ ଶରୀରରେ ପୂର୍ଣ୍ଣ ଭାବରେ ପ୍ରକାଶିତ ହୋଇଛନ୍ତି। କାହାକୁ ଜଣାଗଲା ନା ଗଜପତି ମହାରାଜାଙ୍କୁ ଜଣାଗଲା, ଯେମିତି ସେ ଦେଖିଲେ, ଯେମିତି ଦେଖିଲେ କି ତାଙ୍କର ଶଙ୍ଖ, ଚକ୍ର, ଗଦା, ଗୋଟେ ହାତରେ ଧନୁ, ତୀର, ଏସବୁ ଯେମିତି ସିଏ ଦେଖିବାକୁ ପାଇଲେ, ତ ସିଏ ଭାବିଲେ କି ବା ତାଙ୍କୁ ଲାଗିଲା ଯେପରି ସ୍ୱୟଂ ଭଗବାନ ନାରାୟଣ ଜଗନ୍ନାଥ ଦାସଙ୍କ ଶରୀରରେ ପୂର୍ଣ୍ଣ ଭାବରେ ପ୍ରକାଶିତ ହୋଇଛନ୍ତି। ଏକଦା କାଶୀରାମ ଦାସ ନାମକ ଜଣେ ସାମୁଦ୍ରିକ ବ୍ୟବସାୟୀ ଜଗନ୍ନାଥଙ୍କ ଅଙ୍ଗଲାଗି ନିମିତ୍ତ ଚନ୍ଦନ, କର୍ପୂର, କସ୍ତୁରୀ ଇତ୍ୟାଦିରେ ପ୍ରସ୍ତୁତ ସୁବାସିତ ଚନ୍ଦନ ଟେଳାଟିଏ ରାଜାଙ୍କୁ ଦେଇଥିଲେ। ରାଜା ଏହା ଜଗନ୍ନାଥ ଦାସଙ୍କୁ ଦେଇଥିଲେ ଶ୍ରୀଜୀଉଙ୍କ କାର୍ଯ୍ୟରେ ଲଗାଇବା ପାଇଁ। କିନ୍ତୁ ଦାସେ ଏହାକୁ କ'ଣ କଲେ ନା ବାଟିକି ନିଜ ମଠର କାନ୍ଥରେ ବୋଳି ଦେଇଥିଲେ। ଏକଥା କେତେ ଅସହିଷ୍ଣୁ ବ୍ୟକ୍ତି ରାଜାଙ୍କର କାନକୁ ନେଲେ। ରାଜା ଦାସଙ୍କୁ, ଜଗନ୍ନାଥ ଦାସଙ୍କୁ ପଚାରିବାରୁ ଦାସେ କହିଲେ ଯେ ସେ ତାହା ଜଗନ୍ନାଥଙ୍କ ଅଙ୍ଗରେ ହିଁ ଲେପନ କରିଛନ୍ତି। ପରୀକ୍ଷା କରାଯାଇ ଦେଖାଗଲା ଯେ ପ୍ରକୃତରେ ବାସଚନ୍ଦନ ଜଗନ୍ନାଥଙ୍କ ଅଙ୍ଗ ଲାଗି ହୋଇଛି ଓ ତହିଁରୁ ହିଁ ଅପୂର୍ବ ସୌରଭ ନିର୍ଗତ ହେଉଛି। ତ ଏ ହେଉଛି ଜଗନ୍ନାଥ ଦାସଙ୍କର ସବୁ ଅଲୌକିକ ଘଟଣା, ତାଙ୍କ ଜୀବନରେ ଘଟିଯାଇଥିବା ସବୁ ଅଲୌକିକ ଘଟଣା ଗୁଡ଼ିକ। ଠିକ୍ ଅଛି, ତୁମମାନଙ୍କର ତ ଚାହିଁଲେ ମୁଁ ନୋଟ୍ ଦେଇପାରିବି କି ଡାଇରେକ୍ଟ କହିପାରିବି ଏଇ ନୋଟ୍ଟା ତୁମମାନେ ଏଇ କୋଶ୍ଚିନ୍ଟା ପଢ଼, କିନ୍ତୁ ତୁମମାନଙ୍କ ପାଖରେ ବର୍ତ୍ତମାନ ବହୁତ ସମୟ ଅଛି। ତୁମେ ଫାଷ୍ଟ ଜାଣ କ'ଣ ଜଗନ୍ନାଥ ଦାସଙ୍କ ବିଷୟରେ କୁହାଯାଉଛି, କାହିଁକି ଆମକୁ ମାନେ ଆମ ପାଇଁ କାହିଁକି ଏଇ ଟପିକ୍ଟି ରଖାହେଇଛି। ଖାଲି ନୁହଁ ଯେ ଆମେ କେଉଁଠୁ ନୋଟ୍ ନେଇ ଆସିବା ଆଉ ତାକୁ ପଢ଼ି ଦେଇକି ଏକ୍ଜାମ୍ ଦେଇଦେବା, ସେଇଆ ନୁହେଁ। ପ୍ରକୃତରେ ଜଗନ୍ନାଥ ଦାସ କ'ଣ, ତାଙ୍କ ବିଷୟରେ ଟିକେ ଜାଣ। ଯେତେବେଳେ ଜାଣୁ ତୁମମାନଙ୍କୁ, ଯେହେତୁ ସମସ୍ତେ ଓଡ଼ିଆର ଛାତ୍ରଛାତ୍ରୀମାନେ, ତୁମମାନଙ୍କୁ ଯେତେବେଳେ କିଏ ପଚାରିଦେବ ହଠାତ୍ ଜଗନ୍ନାଥ ଦାସ କିଏ, କେଉଁଠି ଜନ୍ମଗ୍ରହଣ କରିଥିଲେ, କ'ଣ ତାଙ୍କ ଜୀବନରେ କ'ଣ ସବୁ ଘଟିଥିଲା କି କ'ଣ କିଛି ବି ପଚାରିଦେବେ, ସେତେବେଳକୁ ତୁମେ କିଛି ବି ଜାଣିନଥିବ। କ'ଣ ଜାଣିଥିବ ଖାଲି ନା ମୋ ପାଖରେ ତ ନୋଟ୍ ଥିଲା, ମୁଁ ତାକୁ ଲେଖିଦେଇଥିଲି, ଆଉ କ'ଣ ନାଇଁ। ପ୍ରଥମେ ଜାଣ, ସେଥିପାଇଁ ମୁଁ ତୁମମାନଙ୍କୁ ଏସବୁ କଥା କହୁଛି। ତାପରେ ତୁମମାନଙ୍କୁ କହିବି ପର୍ଟିକୁଲାର ତୁମମାନଙ୍କର ଆନ୍ସର୍ କ'ଣ ହେବ, କୋଶ୍ଚିନ୍ କେଉଁ ଟାଇପ୍ର ଆସୁଛି, କ'ଣ ତୁମମାନଙ୍କୁ ପଢ଼ିବାକୁ ପଡ଼ିବ। କିନ୍ତୁ ଏସବୁ କଥା ବି ତୁମମାନଙ୍କୁ ଜାଣିବାର ଅଛି। ହେଲା, ଆଉ ଥରେ କ'ଣ ହେଲା ନା କେତେକ ଖଳ ପ୍ରକୃତିର ଲୋକ ରାଜାଙ୍କୁ ଜଗନ୍ନାଥ ଦାସଙ୍କ ଚରିତ୍ର ବିରୁଦ୍ଧରେ କହିଲେ।
ଯେ ତାଙ୍କ ପାଖକୁ ପ୍ରତି ରାତିରେ ଦୁଇ ଜଣ ନାରୀ ଆସି ତାଙ୍କ ସେବା କରନ୍ତି। ରାଜା ଦାସଙ୍କର ମଠରେ ଦିନେ ଲୁଚି ରହିଲେ ଆଉ ଘଟଣାର ସତ୍ୟତା ଜାଣିପାରିଲେ। କାହିଁକିନା ସବୁବେଳେ ଜାଣିଛ, ଯଦି କିଛି ଭଲ ପ୍ରକୃତିର ଲୋକ ଅଛନ୍ତି ନା, ନିହାତି କିଛି ଖରାପ ପ୍ରକୃତିର ବି ଲୋକ ଅଛନ୍ତି। ତ ସେମାନେ କେବେ ବି ଚାହାନ୍ତି ନାହିଁ କି ଏଇ ଲୋକଟାକୁ ଯଦି ଏତେ ଇମ୍ପୋର୍ଟାନ୍ସ ଦିଆଯାଉଛି ନା, ତ ଆମେ କେବେ ବି ଚାହିଁବାନି ସେ ଲୋକଟାକୁ ଏତେ ଇମ୍ପୋର୍ଟାନ୍ସ ଦିଆଯାଉ, ଆମେ ତାକୁ ତଳକୁ ସବୁବେଳେ ଖସାଇବା ପାଇଁ ଚେଷ୍ଟା କରିବା। ତ ସେଇ ଟାଇପ୍ର କିଛି ଲୋକ ଅଛନ୍ତି, ଯିଏକି ରାଜାଙ୍କ ପାଖକୁ ଯାଇକି ଜଗନ୍ନାଥ ଦାସଙ୍କ ବିରୁଦ୍ଧରେ ଏସବୁ କଥା କହିଲେ ଏବଂ ରାଜା ମଧ୍ୟ ଟିକେ ସନ୍ଦେହ କରିକି ତାଙ୍କ ମଠରେ ଲୁଚିକି ରହିଲେ ଏବଂ ପ୍ରକୃତରେ ସତ କ'ଣ ସେ ଜାଣିବାକୁ ଚେଷ୍ଟା କଲେ। ଦାସଙ୍କୁ ଏ ବିଷୟରେ ପଚାରିବାରୁ ସେ କହିଲେ ଯେ ସେ ନିଜେ ସ୍ତ୍ରୀ ଭାବାପନ୍ନ ଓ ଜଗନ୍ନାଥ ଦାସଙ୍କର ଦାସୀ, ତେଣୁ ତାଙ୍କର ସେବା କେବଳ ସ୍ତ୍ରୀମାନେ ହିଁ କରିପାରିବେ। ସେ ପୁଣି କହିଲେ ଯେ ସ୍ତ୍ରୀ ଭାବାପନ୍ନ ହୋଇଥିବାରୁ ସେ ମାସକ ମଧ୍ୟରେ 27 ଦିନ ପୁରୁଷ ଓ 3 ଦିନ ସ୍ତ୍ରୀ ହେଉଥିଲେ। ଏକଥା ଶୁଣାଯାଏ, ସେ ସ୍ତ୍ରୀ ହୋଇଥିବା ସମୟରେ ଶ୍ରୀ ଚୈତନ୍ୟଙ୍କ ଆଦେଶରେ ରାଜ ପଟ୍ଟମହିଷୀ ଗୌରୀ ଦେବୀଙ୍କୁ ଦୀକ୍ଷା ପ୍ରଦାନ କରିଥିଲେ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ୟାକୁ ମନେ ରଖିବ। ଏବଂ ବର୍ତ୍ତମାନ ବଡ଼ ଓଡ଼ିଆ ମଠ ତତ୍କାଳୀନ ରାଣୀ ଗୌରୀ ଦେବୀଙ୍କ ନଅର ଥିଲା ବୋଲି ମଧ୍ୟ ଶୁଣିବାକୁ ମିଳେ। ମାନେ ସିଏ କୁହନ୍ତି କି ସେ 27 ଦିନ ଯେତେବେଳେ ପୁରୁଷ ଆଉ 3 ଦିନ ସ୍ତ୍ରୀ ରୂପ ଧାରଣ କରୁଥିଲେ ଏବଂ ଯେତେବେଳେ ସେ ସ୍ତ୍ରୀ ରୂପ ଧାରଣ କରୁଥିଲେ, ସେହି ସମୟରେ ଚୈତନ୍ୟଙ୍କ ଆଦେଶରେ ସେ ଗୌରୀ ଦେବୀ, ରାଜ ପଟ୍ଟମହିଷୀ ଗୌରୀ ଦେବୀଙ୍କୁ ଦୀକ୍ଷା ପ୍ରଦାନ କରିଥିଲେ। କିଏ? ଜଗନ୍ନାଥ ଦାସ। ହେଲା, କେତେ ତାଙ୍କ ବିଷୟରେ ସବୁ ଅଲୌକିକ ଘଟଣା ଗୁଡ଼ିକ ଜାଣୁଛ। ଏକଦା ତାପରେ ଆଉ ଥରେ କ'ଣ ହେଇଛି ଦେଖିବା। କାଶୀର ଭାରତ ଦିଗ୍ବିଜୟ ପଣ୍ଡିତ ବ୍ରହ୍ମାନନ୍ଦ ଶ୍ରୀକ୍ଷେତ୍ର ଆଗମନ କରିଥିଲେ, ଆସିଥିଲେ ସେ ଶ୍ରୀକ୍ଷେତ୍ରକୁ। ସେ ଶ୍ରୀକ୍ଷେତ୍ରରେ ପଣ୍ଡିତଗଣକୁ ଶାସ୍ତ୍ର ଯୁଦ୍ଧ ପାଇଁ ଆହ୍ୱାନ କରିଥିଲେ ଏବଂ ଜଗନ୍ନାଥ ଦାସ ତାଙ୍କୁ ଶାସ୍ତ୍ର ଯୁଦ୍ଧରେ ପରାସ୍ତ କରିଥିଲେ। ସେହିପରି ଅନ୍ୟ ଏକ ଅଲୌକିକ ଘଟଣା ହେଉଛି ସମୁଦ୍ରର ସାତ ଲହଡ଼ି ପଛକୁ ଘୁଞ୍ଚିଯିବା ବିଷୟ। ଏଇଟା ତୁମେ ଜାଣିଛ, ଜଗନ୍ନାଥ ଦାସଙ୍କର ସାତ ଲହଡ଼ି ମଠ ରହିଛି ଏବଂ ସେ ସାତ ଲହଡ଼ି ମଠ କେମିତି ପଛକୁ ଘୁଞ୍ଚି ଯାଇଥିଲା, ସେଇ ବିଷୟରେ ବି ଜାଣ, ତୁମମାନଙ୍କୁ କେତେବେଳେ କିଏ ପଚାରି ଦେଇପାରେ। ଜଗନ୍ନାଥ ସମୁଦ୍ର କୂଳରେ ମଠଟିଏ ନିର୍ମାଣ କରି ରହିଥିଲେ ଏବଂ ସମୁଦ୍ରର ଗର୍ଜନରେ ତାଙ୍କର ଜପ ତପରେ ବହୁତ ବାଧା ସୃଷ୍ଟି ହେଉଥିଲା। ଜାଣିଥିବ, ସମୁଦ୍ର ଯେତେବେଳେ ମାନେ ଲହଡ଼ି ଆସେ, କେମିତି ଗୋଟେ ସାଉଣ୍ଡ ହୁଏ ନା, ତ ସେଇଥିରେ ଜଗନ୍ନାଥ ଦାସଙ୍କର କ'ଣ ହେଉଥିଲା ନା ବାଧା ସୃଷ୍ଟି ହେଉଥିଲା। ଯେହେତୁ ତାଙ୍କର ଜପ ତପ ଯେଉଁ ଧ୍ୟାନ କରୁଥିଲେ ବାଧା ସୃଷ୍ଟି ହେଉଥିଲା, ସିଏ ମହାପ୍ରଭୁଙ୍କୁ ତାଙ୍କ ନିଜର ଦୁଃଖ ଜଣାଇଥିଲେ ଏବଂ ମହାପ୍ରଭୁ କ'ଣ କରିଥିଲେ ନା ସେଇ ସମୁଦ୍ରଟିକୁ ସାତ ଗୋଟି ଲହଡ଼ି ପରିମିତ ସ୍ଥାନର ପଛକୁ ଘୁଞ୍ଚାଇ ଦେଇଥିଲେ। ସେଇଦିନଠାରୁ ସେଇ ମଠର ନାମ ରଖାଗଲା ସାତ ଲହଡ଼ି ମଠ। ଯେତେବେଳେ ସେଇ ଲହଡ଼ି ତାଙ୍କର ବାଧାବିଘ୍ନ ସୃଷ୍ଟି କରୁଥିଲା, ତାଙ୍କ ଯେଉଁ ତପସ୍ୟା କରୁଥିଲେ, ଧ୍ୟାନ କରୁଥିଲେ, ତ ସିଏ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ ଏବଂ ମହାପ୍ରଭୁ ମଧ୍ୟ ତାଙ୍କ ପ୍ରାର୍ଥନାକୁ ଶୁଣିଥିଲେ। ଶୁଣିକି ସେଇ ମଠକୁ କ'ଣ କରିଥିଲେ ନା ସାତ ଗୋଟି ଲହଡ଼ି ପଛକୁ ଆହୁରି ଘୁଞ୍ଚାଇ ଦେଇଥିଲେ, ଯାହାଫଳରେ କି ତା ନାଁ ହେଇଥିଲା ସାତ ଲହଡ଼ି ମଠ। ଏସବୁ ଥିଲା ଜଗନ୍ନାଥ ଦାସଙ୍କ ଜୀବନରେ ଘଟିଯାଇଥିବା ସବୁ ଘଟଣା, ଦୁର୍ଘଟଣା, ଯାହା ବି ସବୁ ଅଲୌକିକ ଘଟଣା ଗୁଡ଼ିକ ଘଟିଥିଲା ସେସବୁ ବିଷୟରେ। ଠିକ୍ ଅଛି। ପୂର୍ବରୁ ଜଣେ କିଏ କୋଶ୍ଚିନ୍ କରିଥିଲ କି ଆମର ତ ବଳରାମ ଦାସଙ୍କ ଉପରେ ଅଛି, ତ ଆମେ କାହିଁକି ପଢ଼ିବୁ ଜଗମୋହନ ରାମାୟଣ? ଦେଖ, କାହିଁକି ପଢ଼ିବ? କାହିଁକି ପଢ଼ିବ ନା ବଳରାମ ଦାସଙ୍କର ଇମ୍ପୋର୍ଟାଣ୍ଟ ଲେଖା ହେଉଛି ଜଗମୋହନ ରାମାୟଣ, ଯେମିତି ଜଗନ୍ନାଥ ଦାସଙ୍କର ଗୁରୁତ୍ୱପୂର୍ଣ୍ଣ ଲେଖା ହେଉଛି ଭାଗବତ। ଜାଣିଥିବ କେତେ ଇମ୍ପୋର୍ଟାଣ୍ଟ ଭାଗବତ। ଠିକ୍ ସେହିପରି ଭାବରେ ବଳରାମ ଦାସଙ୍କର ଇମ୍ପୋର୍ଟାଣ୍ଟ ଲେଖା ହେଉଛି ଜଗମୋହନ ରାମାୟଣ ବା ତାକୁ ଦାଣ୍ଡି ରାମାୟଣ ବୋଲି କୁହାଯାଇଥାଏ। ଯଦି ବଳରାମଙ୍କୁ ପଢ଼ୁଛ, ତାହେଲେ ନିହାତି ଦାଣ୍ଡି ରାମାୟଣ ବା ଜଗମୋହନ ରାମାୟଣ ପଢ଼ିବ। ଯଦି ଜଗନ୍ନାଥ ଦାସଙ୍କୁ ପଢ଼ୁଛ, ତାହେଲେ ନିହାତି ତାଙ୍କ ଭାଗବତକୁ ପଢ଼ିବ। ଠିକ୍ ଅଛି। କାହିଁକି ନା ତୁମମାନଙ୍କର କୋଶ୍ଚିନ୍ ଏମିତି ଆସିପାରେ କି ଜଗନ୍ନାଥ ଦାସଙ୍କର ସବୁ କୃତିକୁ ନେଇକି କିଛି କୋଶ୍ଚିନ୍ କରିପାରେ, ନଚେତ୍ ଜଗନ୍ନାଥ ଦାସଙ୍କର ଭାଗବତର ମୌଳିକତା ବା ତା'ର ବୈଶିଷ୍ଟ୍ୟ ବିଷୟରେ କିଛି କୋଶ୍ଚିନ୍ କରିପାରେ। ମାନେ ତାଙ୍କର ଯେଉଁ ଇମ୍ପୋର୍ଟାଣ୍ଟ ଲେଖାଟା ରହିଛି, ତାକୁ ନେଇକି ଗୋଟେ କୋଶ୍ଚିନ୍ କରିପାରେ, ନଚେତ୍ ସବୁ କୃତିକୁ ନେଇକି ମିଶେଇକି କୋଶ୍ଚିନ୍ କରିପାରେ। ବୁଝିଲ କାହିଁକି ମୁଁ ଜଗମୋହନ ରାମାୟଣ ବିଷୟରେ ତୁମମାନଙ୍କୁ କହୁଥିଲି ନା ସେଇଟା ଇମ୍ପୋର୍ଟାଣ୍ଟ। ଏବେ ଟିକେ ଜାଣିଦେବା ତାଙ୍କର ରଚନାବଳୀ କ'ଣ ରହିଛି ଜଗନ୍ନାଥ ଦାସଙ୍କର। ତାପରେ ନେକ୍ସଟ କ୍ଲାସ୍ରେ ତାଙ୍କର ଗୋଟେ ଗୋଟେ ରଚନାବଳୀ ଯାହା ବି ଇମ୍ପୋର୍ଟାଣ୍ଟ ରହିଛି, ସେଇଟା ମୁଁ ତୁମମାନଙ୍କୁ କହିବି। ଆଉ ଏଇଠୁ ମନେ ରଖ, ତୁମମାନଙ୍କର ଏବେ ସେକେଣ୍ଡ ସେମିଷ୍ଟର ହେଲା। ଯଦି ଭବିଷ୍ୟତରେ ତୁମମାନେ ପିଜି କରିବାକୁ ଚାହୁଁଛ, ବର୍ତ୍ତମାନ ଠାରୁ ତୁମମାନଙ୍କର ଯେଉଁ କ୍ଲାସ୍ ହେଉଛି ମାନେ +3ର ଯେଉଁ କ୍ଲାସ୍ ଗୁଡ଼ିକ ହେଉଛି, ସେଇଥିରୁ ଇମ୍ପୋର୍ଟାଣ୍ଟ ସର୍ଟ ନୋଟ୍ ବନେଇ ଦିଅ, ଭବିଷ୍ୟତରେ ପିଜି ପାଇଁ ଦରକାର ହେବ। ଠିକ୍ ଅଛି? ସେତେବେଳେ ବୁଝିବ ମୁଁ କାହିଁକି କହୁଛି ଏବେଠାରୁ ସର୍ଟ ନୋଟ୍ ବନେଇବା ପାଇଁ। ସେ ସମୟ ଆସିଲେ ହିଁ ବୁଝିପାରିବ, ପୂର୍ବରୁ କେହି ବି ବୁଝିପାରିବ ନାହିଁ। ସଂସ୍କୃତ ରଚନାବଳୀ ତାଙ୍କର ରହିଛି ଶ୍ରୀ କୃଷ୍ଣ ଭକ୍ତି କଳ୍ପଲତା, ଶ୍ରୀ କୃଷ୍ଣ ଭକ୍ତି କଳ୍ପଲତା ଫଳମ, ନିତ୍ୟ ଗୁପ୍ତମାଳା ବା ନିତ୍ୟ ଚିନ୍ତାମଣି, ଉପାସନା ଶତକମ, ପ୍ରେମ ସୁଧା ସୁଧାମ୍ବୁଧ ବୁଦ୍ଧିହ, ନିତ୍ୟାଚାରିଦ ଦୀକ୍ଷା ସହିତୋପସନା ବିଧିହ, ନୀଳାଦ୍ରି ଶତକମ, ଶ୍ରୀରାଧା ରସମଞ୍ଜରୀ। ଏସବୁ ହେଉଛି ତାଙ୍କ ସଂସ୍କୃତ ରଚନା। ଏବେ ଦେଖିବା ତାଙ୍କର ଓଡ଼ିଆ ରଚନା କ'ଣ ରହିଛି। ବହୁତ ସାରା ରହିଛି, ତା ଭିତରୁ ତୁମମାନଙ୍କୁ ପଢ଼ିବାର ଅଛି ଯେମିତି ଶ୍ରୀମଦ୍ ଭାଗବତ ବହୁତ ଇମ୍ପୋର୍ଟାଣ୍ଟ, ଅର୍ଥ କୋଇଲି, ତୁଳା ଭିଣା, ଏସବୁ ତ ବହୁତ ଇମ୍ପୋର୍ଟାଣ୍ଟ ନା, ଏସବୁକୁ ତୁମକୁ ପଢ଼ିବାର ଅଛି। ହେଲା, ତାଙ୍କ ଲେଖା ଗୁଡ଼ିକ ଟିକେ ମନେ ରଖିବା, କାହିଁକିନା ସର୍ଟକଟ୍ରେ ବା ସର୍ଟ ନୋଟ୍ରେ ତୁମମାନଙ୍କୁ ବନେଇବାର ଅଛି ତାଙ୍କ ସବୁ ଲେଖାକୁ ନେଇକି। ସର୍ଟ କୋଶ୍ଚିନ୍ ତୁମମାନଙ୍କର ପଡ଼ିପାରେ କି ଜଗନ୍ନାଥ ଦାସଙ୍କର ଦୁଇଟି ଲେଖା ଲେଖ ବା ଦୁଇଟି କୃତି ବା ଚାରୋଟି କୃତି ବିଷୟରେ ପଚାରିପାରେ। ନହେଲେ ଜଗନ୍ନାଥ ଦାସଙ୍କ ଯେଉଁ ତୁଳା ଭିଣା କାହାର କଥୋପକଥନ ରଚନା କରାଯାଇଛି, ଏମିତି ବି କିଛି କୋଶ୍ଚିନ୍ କରିପାରେ। ଯେତେବେଳେ ମୁଁ ତୁମମାନଙ୍କର ତାଙ୍କ ସବୁ ଗ୍ରନ୍ଥ ବିଷୟରେ ପଢ଼େଇବି, ସେତେବେଳେ କହିବି। ହେଲା, ତାଙ୍କ ଲେଖା ଗୁଡ଼ିକ ଆଜିର କ୍ଲାସ୍ରେ ଆମେ ଜାଣିଦେବା। ତାଙ୍କ ଲେଖା ଗୁଡ଼ିକ ଅଛି, ଆକୁ ନୋଟ୍ କର। ଶ୍ରୀମଦ୍ ଭାଗବତ ଗୀତା, ତୁଳା ଭିଣା, ଦାରୁବ୍ରହ୍ମ ଗୀତା, ଅର୍ଥକୋଇଲି, ମୃଗୁଣୀ ସ୍ତୁତି, ଗଦ୍ୟସ୍ତୁତି, ପାଷାଣ୍ଡ ଦଳନ, ଇତିହାସ ପୁରାଣ, ମହାଭାରତ, ମନଶିକ୍ଷା, ଦହି ଖେଳ, ଗୁପ୍ତ ଭାଗବତ, ଶ୍ରୀରାମ ଚନ୍ଦ୍ରିକା, ଷୋଳ ଚଉପଦୀ, ଧ୍ରୁବ ସ୍ତୁତି, ଶୂନ୍ୟ ଭାଗବତ, ଗୁପ୍ତ ଭାଗବତ, ଶୈବାଗମ ଭାଗବତ, ଦୀକ୍ଷା ସମ୍ବାଦ, ଇତିହାସ ପୁରାଣ, ଅନାମୟ କୁଣ୍ଡଳୀ, ଭୂଗୋଳ ଏକାଦଶ ସ୍କନ୍ଧ, ଶ୍ରୀରାମଚନ୍ଦ୍ରିକା, କାଳୀୟ ଦଳନ, ଦୂତିବୋଧ, ପ୍ରମୋଦ ଚିନ୍ତାମଣି, ପାହାନ୍ତି ଅବକାଶ, ଅର୍କୁର ବୋଲି, ଉଦ୍ଧବ ଜଣାଣ, ଗୋପୀଭାଷା, ଉଦ୍ଧବ ଜଣାଣ, ମାଳ ନିର୍ଣ୍ଣୟ, ମାଳା ନିର୍ଣ୍ଣୟ। ତ ଏସବୁ ତାଙ୍କର ବହୁତ ସାରା ଲେଖା ରହିଛି। ତୁମମାନଙ୍କର କାମ ତ ସବୁ ଲେଖା ଗୁଡ଼ିକ ତ ପଢ଼ିବା ନୁହେଁ ନା। ତାଙ୍କର ଯେଉଁ 50ଟି ଲେଖା ରହିଛି, ତୁମମାନେ କ'ଣ 50ଟି ଲେଖା ପଢ଼ିବ ନା? ତା ଭିତରୁ ଯେଉଁ ସବୁ ଇମ୍ପୋର୍ଟାଣ୍ଟ ଯେଉଁ ଗୁରୁତ୍ୱପୂର୍ଣ୍ଣ ଲେଖା ଗୁଡ଼ିକୁ ତୁମମାନଙ୍କୁ ପଢ଼ିବାର ଅଛି। ଆଉ ସେ ଗୁରୁତ୍ୱପୂର୍ଣ୍ଣ ଲେଖା ଗୁଡ଼ିକ କ'ଣ, ମୁଁ ତୁମମାନଙ୍କର ନେକ୍ସଟ କ୍ଲାସ୍ରେ କହିଦେବି। ହେଲା, ଆଜିର କ୍ଲାସ୍ରେ ଆମେ ତାଙ୍କର ସବୁ ଗ୍ରନ୍ଥ ବିଷୟରେ ଜାଣିଲେ, କ'ଣ ତାଙ୍କ ଜୀବନରେ ସବୁ ଅଲୌକିକ ଘଟଣି ଘଟି, ଯାହା ବି ତାଙ୍କ ଜୀବନୀ ଥିଲା ବା ତାଙ୍କର ସବୁ ଜୀବନରେ ଅଲୌକିକ ଘଟଣା ସବୁ ଘଟିଥିଲା, ସେ ବିଷୟରେ ଜାଣିଲେ। ଠିକ୍ ଅଛି, ନେକ୍ସଟ କ୍ଲାସ୍ରେ ମୁଁ ତାଙ୍କର ଗ୍ରନ୍ଥ ବିଷୟରେ ତୁମମାନଙ୍କୁ କହିବି ଆଉ ଗୋଟେ ଗୋଟେ କରିକି ତୁମମାନଙ୍କର କ୍ଲାସ୍ ସାରିବି। ଚାହିଁଲେ ବି ଗୋଟେ କ୍ଲାସ୍ରେ ସରିପାରିବ। ଖାଲି ତୁମମାନଙ୍କୁ ନୋଟ୍ ଦେଇଦେବି ବା ଜଗନ୍ନାଥ ଦାସଙ୍କ ଉପରେ ଏଇ କୋଶ୍ଚିନ୍ ପଡ଼ିବ, ତୁମମାନେ ଏଇ କୋଶ୍ଚିନ୍ଟି ଖାଲି ଘୋଷି ପକାଅ, କିଛି ଲାଭ ନାହିଁ। ସେଟା ତୁମେ ଏକ୍ଜାମ୍ ଟାଇମ୍ରେ ଘୋଷିବ, ନିହାତି ଘୋଷିବ। କିନ୍ତୁ ବର୍ତ୍ତମାନ ଟିକେ ଜଗନ୍ନାଥ ଦାସଙ୍କ ବିଷୟରେ ଜାଣ, ତାଙ୍କ ଲେଖା ବିଷୟରେ ଜାଣ, ତାପରେ ସେଇ କୋଶ୍ଚିନ୍ଟିକୁ ତୁମମାନେ ଯାହା ବି ପ୍ରିପେୟାର ହେବ ବା ଘୋଷିବ, ପର କଥା ସେସବୁ। ହେଲା, ତ ଆଜିର କ୍ଲାସ୍ରେ ତୁମମାନଙ୍କ ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ମୁଁ ତାଙ୍କର ଗୋଟେ ଗୋଟେ ଲେଖା, ଯାହା ବି ସବୁ ଇମ୍ପୋର୍ଟାଣ୍ଟ ଲେଖା ଅଛି, ସେ ବିଷୟରେ ଆଲୋଚନା କରିବି। ଯଦି ତୁମମାନଙ୍କୁ କ୍ଲାସ୍ ଭଲ ଲାଗୁଛି, ନିହାତି ଭାବରେ କମେଣ୍ଟ କରିବ, ଯାହାଫଳରେ କି ମୁଁ ତୁମମାନଙ୍କର ନେକ୍ସଟ କ୍ଲାସ୍ କରିବା ପାଇଁ ଟିକେ ଆଗ୍ରହୀ ହେବି। ହେଲା, ଧନ୍ୟବାଦ ପିଲାମାନେ, ଜୟ ଜଗନ୍ନାଥ।